ଆନନ୍ଦପୁର ରିଙ୍ଗ ରୋଡ୍ରେ ସୃଷ୍ଟି ହୋଇଥିବା ଘାଇରେ ପଶିଲା ବୈତରଣୀ ପାଣି। ଉପର ମୁଣ୍ଡରେ ବର୍ଷା ଯୋଗୁଁ ଆନନ୍ଦପୁରରେ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ପାର କରିଛି। ନଦୀରେ ପାଣି ଆସିବାରୁ ପୂର୍ବରୁ ରିଙ୍ଗ ରୋଡ୍ରେ ସୃଷ୍ଟି ହୋଇଥିବା ଘାଇରେ ଆନନ୍ଦପୁର ପୌର ପରିଷଦର 4 ନମ୍ବର ୱାର୍ଡରେ ପାଣି ପଶିଛି। ପୂର୍ବରୁ ଏହି ଲୋକଙ୍କୁ ସ୍ଥାନାନ୍ତର କରାଯାଇ ଆନନ୍ଦପୁର ବାଳିକା ଉଚ୍ଚ ବିଦ୍ୟାଳୟରେ ରଖାଯାଇଛି। ଗତକାଲି ରାତିରୁ ଆନନ୍ଦପୁର ସମେତ ଫକୀରପୁର ଗାଁ ବନ୍ଧରେ ବାଲି ବସ୍ତା ପକାଇ ଜଗି ରହିଥିଲେ ଲୋକେ। ତେବେ ରିଙ୍ଗ ରୋଡ୍ରେ ସୃଷ୍ଟି ହୋଇଥିବା 50 ଫୁଟର ଘାଇକୁ କାହିଁକି ସଠିକ୍ ଭାବେ ନିର୍ମାଣ କରାଯାଇ ନାହିଁ ବୋଲି ସ୍ଥାନୀୟ ଲୋକେ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ବୈତରଣୀର ଜଳସ୍ତର ବିପଦ ସଂକେତ ପାର କରିଥିବାରୁ ତଳି ଅଞ୍ଚଳରେ ପୁନର୍ବାର ବନ୍ୟା ସଙ୍କଟ ଆସିବାର ଆଶଙ୍କା ଅଛି। ସେଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ଥିବା ଉପଜିଲ୍ଲାପାଳ କହିଛନ୍ତି।
ଦୀର୍ଘ 16 ଦିନ ବିତିଗଲା, କିନ୍ତୁ ସେ ସମୟରେ କୌଣସି ପ୍ରକାର ଘାଇର ମରାମତି, ଆଖିଦୃଶିଆ ମରାମତି ହେଇପାରିଲାନି। ପୁନର୍ବାର ଦ୍ୱିତୀୟ ଥର ବନ୍ୟା ହେଲା। ଦ୍ୱିତୀୟ ଥର ବନ୍ୟା ପରେ ଲୋକ ପୁଣି ବେସାହାରା ହେଲେ। ଲୋକ ଘର ଟିକେ ଯାଇକି ସଜାଡ଼ିଲା ବେଳକୁ ଚାଉଳ ଯେଉଁ ଓଦା ହେଇଥିଲା, ତାଙ୍କର ଯେଉଁ ଆସବାବପତ୍ର ଓଦା ହେଇଥିଲା, ତାକୁ ସାଉଁଟିଲା ବେଳକୁ ପୁଣି ତାଙ୍କୁ ଏକ ବନ୍ୟା ତାଙ୍କ ଉପରେ ମାଡ଼ିଗଲା। ଦୁଃଖ ଲାଗୁଛି, ଯଦି ଜଳସମ୍ପଦ ବିଭାଗ, ପ୍ରଶାସନ ତାଙ୍କର ଆନ୍ତରିକତା ଥାନ୍ତା, ଲୋକ ଆଜି ଏ ବନ୍ୟା ଦାଉରୁ ରକ୍ଷା ପାଇଥାନ୍ତେ ବା ଏ ଘାଇ ବାରମ୍ବାର ଏମିତି ଭାଙ୍ଗୁନଥାନ୍ତା, ଲୋକ ହନ୍ତସନ୍ତ ହେଉନଥାନ୍ତେ।
ବୈତରଣୀରେ ଆମର ଯେତିକି ଡେଞ୍ଜର ଲେଭେଲ ଥିଲା, ତାଠୁ ଜଷ୍ଟ ଟିକେ କ୍ରସ୍ କରିଛି, କିନ୍ତୁ ସେଇଟା ଏତେ ଆଫେକ୍ଟେଡ୍ ହେବନି, କାରଣ ଆମର ଲାଷ୍ଟ ଦୁଇଟା ଏକ୍ସପିରିଏନ୍ସ ଆମେ ଦେଖିଛେ, ସେ 40 ପାଖାପାଖି ଗଲେ ହିଁ କିଛି ଆଫେକ୍ଟେଡ୍ ହେଉଛି। ବର୍ତ୍ତମାନ ସ୍ଥିତି କଣ୍ଟ୍ରୋଲରେ ଅଛି। ଖାଲି ଗୋଟେ ଜିନିଷ ହେଉଛି, ଯେଉଁ ତଳିଆ ଅଞ୍ଚଳ ଲୋକ ଗୁଡ଼ାକ ଅଛନ୍ତି, ସେମାନେ ନଈ କୂଳକୁ ନ ଯାଇକି ଘରେ ଟିକେ ରହିଲେ ମାନେ ସୁବିଧା ହେଇପାରିବ। ଆଉ ମୁଁ ଯାହା ଭାବୁଛି, ପାଣିଟା ଏବେ ଯେଉଁ ପ୍ରକାର ଡିପ୍ରେସନଟା ଯାଉଛି, ମୋଷ୍ଟ ପ୍ରୋବାବଲି ସେଟା ଯଦି ଭଗବାନ କରନ୍ତି, ଆମର ଯଦି ୱେଷ୍ଟ ବେଙ୍ଗଲ ହେଇକି ଝାଡ଼ଖଣ୍ଡ ପଳେଇବ।